ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଦେଖନ୍ତୁ, ନିଜ ନିଜ ନାମରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁ ବ୍ୟାଙ୍କ କି ସରକାରୀ ବ୍ୟାଙ୍କରେ ହେଉଥିବା ଦରକାର କିମ୍ବା ଦେଖନ୍ତୁ ବେସରକାରୀ ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲିଥିଲେ ଆପଣଙ୍କ ପାଖକୁ ସରକାରୀ ଯୋଜନାର ସବୁ ଲାଭ ଉଠାଇ ପାରିବେ। ତ ନିଜ ନିଜ ନାମରେ ଦେଖନ୍ତୁ, ସରକାରୀ ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍ତି କି ବେସରକାରୀ ବ୍ୟାଙ୍କରେ ଦେଖନ୍ତୁ ଖାତା ଖୋଲିଛନ୍ତି, ସେଇ ବିଷୟରେ ସବୁ ଆଲୋଚନା କରିନେବା। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଯେଉଁ ମା ଭଉଣୀମାନେ ଦେଖନ୍ତୁ ଏହି ସୁଭଦ୍ରା ଯୋଜନାର ଲାଭ ପାଇବା ଚାହୁଁଛନ୍ତି, ସେମାନେ ତ ନିଜ ନିଜ ନାମରେ ଗୋଟିଏ ଆକାଉଣ୍ଟ ଖୋଲି ଦେଇଛନ୍ତି। ହେଲେ ସେଇ ଆକାଉଣ୍ଟଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଖୋଲିଛନ୍ତି ନା ବେସରକାରୀ ବ୍ୟାଙ୍କ, ଯେଉଁଟାକି ପ୍ରାଇଭେଟ୍ ବ୍ୟାଙ୍କରେ ଖୋଲିଛନ୍ତି, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଖୋଲିଥିବେ ସେଇଟା ବି ଭଲ କଥା, ପ୍ରାଇଭେଟ୍ ବ୍ୟାଙ୍କରେ ଖୋଲିଥିଲେ ସେଇଟା ବି ଭଲ କଥା। ହେଲେ ସୁଭଦ୍ରା ଯୋଜନା ଦେଖନ୍ତୁ କେଉଁ ବ୍ୟାଙ୍କରେ ପ୍ରଥମେ ଟଙ୍କା ପଡ଼ୁଛି, କେଉଁ ଆକାଉଣ୍ଟକୁ ପ୍ରଥମେ ଟଙ୍କା ଆସୁଛି, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ମହିଳାମାନେ ନିଜ ଗ୍ରାମରେ ଦେଖନ୍ତୁ ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲିଥାନ୍ତି କିମ୍ବା ନିଜ ନିଜ ଗାଁ ପାଖରେ ଯେଉଁ ବ୍ୟାଙ୍କ ଥାଏ ସେଇ ବ୍ୟାଙ୍କକୁ ଯେ ଆକାଉଣ୍ଟ ଖୋଲିଥାନ୍ତି, ଯେଉଁଟାକି ନିଜ ନିଜ ଗାଁ ପାଖରେ ଷ୍ଟେଟ୍ ବ୍ୟାଙ୍କ ଥାଏ, SBI ଯେଉଁଟା ଷ୍ଟେଟ୍ ବ୍ୟାଙ୍କ ଥାଏ, ସେଇ ବ୍ୟାଙ୍କକୁ ଯାଇ ଖାତା ଖୋଲିଥାନ୍ତି। ନହେଲେ ପୋଷ୍ଟ ଅଫିସରେ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କରେ ଦେଖନ୍ତୁ ସେମାନେ ଖାତା ଖୋଲିଥାନ୍ତି। ଦେଖନ୍ତୁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ହେଲା, ଯେଉଁଟାକି ଆମର bank of Baroda, bank of Maharashtra, Indian bank, bank of India, ଏଇଟା ହେଉଛି ଆମର ହେଉଛି ସରକାରୀ ବ୍ୟାଙ୍କ। ବେସରକାରୀ ବ୍ୟାଙ୍କରେ ଯାଉଛି ଦେଖନ୍ତୁ ICICI bank, IDFC, HDFC bank, ଏଇଟା ହେଉଛି ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ। ତ ଦେଖନ୍ତୁ, ଏଇ ଯୋଜନାର ଲାଭ ପାଇବା ଚାହୁଁଥିଲେ କେଉଁ ବ୍ୟାଙ୍କରେ ଖାତା ଖୋଲିବାକୁ ପଡ଼ିବ, ସେଇ ବିଷୟରେ ସବୁ ଡିଟେଲ୍ସ ଆଲୋଚନା କରିନେବା। ସମସ୍ତ ଯୁବକ ଯୁବତୀମାନେ ଦେଖନ୍ତୁ ନିଜ ନିଜ ଗ୍ରାମରେ ହେଉ କି ନିଜ ନିଜ ଗ୍ରାମ ପାଖରେ ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ଗୋଟିଏ ଖାତା ଖୋଲିନାହାନ୍ତି। କାହିଁକିନା ଷ୍ଟେଟ୍ ବ୍ୟାଙ୍କ ହେଉଛି ଆମ ଭାରତର ବହୁତ ବଡ଼ ବ୍ୟାଙ୍କ, SBI ହେଉଛି ବହୁତ ବଡ଼ ବ୍ୟାଙ୍କ। ନହେଲେ ଦେଖନ୍ତୁ ଆମ ଯେଉଁମାନେ ଆମ ସହରରେ ରହୁଛନ୍ତି ସେମାନେ ଅଲଗା ଅଲଗା ବ୍ୟାଙ୍କରେ ଖାତା ଖୋଲିଥାନ୍ତି। ତ ଆମେ ଦେଖନ୍ତୁ SBIକୁ ଭରସା କରୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଆଉ ଯେଉଁମାନେ ଦେଖନ୍ତୁ ପ୍ରାଇଭେଟ୍ରେ ଖାତା ଖୋଲୁଛନ୍ତି, ସେମାନେ ICICI ବ୍ୟାଙ୍କରେ ଖୋଲୁଛନ୍ତି କିମ୍ବା IDBI ବ୍ୟାଙ୍କରେ କରୁଛନ୍ତି, ଆକ୍ସିସ୍ ବ୍ୟାଙ୍କରେ କରୁଛନ୍ତି। ଏମିତି ବହୁତ ପ୍ରକାର ବହୁତ ଶହ ଶହ ଅଛି ବ୍ୟାଙ୍କ ଗୁଡ଼ାକ, ଯାହାର ନାମ କହିହେବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ କହିଲା ବେଳକୁ। ତ ଦେଖନ୍ତୁ, ଆପଣମାନେ କେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଯେଉଁଟା ସୁଭଦ୍ରା ଯୋଜନା ଲାଭ ପାଇବାକୁ ଚାହୁଁଥିଲେ ଦେଖନ୍ତୁ ସମସ୍ତ SBIରେ ତ ଖୋଲିଥିବେ, ହେଲେ SBI ଆକାଉଣ୍ଟକୁ ବି ଆସୁଛି। ଆଉ ଯେଉଁମାନେ ଦେଖନ୍ତୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ବି ଖୋଲିଛନ୍ତି, ସେମାନଙ୍କ ଆକାଉଣ୍ଟ ବି ପଇସା ଆସୁଛି। ପ୍ରାଇଭେଟ୍ ବ୍ୟାଙ୍କରେ ଯେଉଁମାନେ ଦେଖନ୍ତୁ ଖାତା ଖୋଲିଛନ୍ତି, ଦେଖନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରେ ଦେଖନ୍ତୁ ବହୁତ ଭଲ ସର୍ଭିସ୍ ମିଳିଥାଏ, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କ ରହିଲା, ଧନଲକ୍ଷ୍ମୀ ବ୍ୟାଙ୍କ, ICICI bank, IDBI bank, ଏମିତି ବହୁତ ପ୍ରକାର ବ୍ୟାଙ୍କ ଅଛି ଯେଉଁଠାରେ ବହୁତ ସର୍ଭିସ୍ ମିଳେ, ଯେଉଁଟାକି ଏଇଟା ହେଉଛି ପ୍ରାଇଭେଟ୍ ବ୍ୟାଙ୍କଟା। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉଛି ଆମର ଦେଖନ୍ତୁ SBI ହେଇଗଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଗଲା, bank of Baroda, Canara bank, union bank, ଏଇଟା ସବୁ ହେଉଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଏଟା ଟିକେ ସର୍ଭିସ୍ କମ୍ ମିଳେ। କ'ଣ ପାଇଁକି ଦେଖନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ହେଉଛି ଦେଖନ୍ତୁ ଏଠାରେ ସର୍ଭିସ୍ କାହିଁକି କମ୍ ମିଳେ? ଦେଖନ୍ତୁ, ଏମାନେ ସବୁ ଯାଞ୍ଚ କରନ୍ତି। ଯେତେବେଳେ ଆପଣ ଆପ୍ଲାଏ କରିବେ ଗୋଟିଏ ଆକାଉଣ୍ଟ ପାଇଁ, ଦେଖନ୍ତୁ ବହୁତ ଭଲ ସର୍ଭିସ୍ ମିଳିବ ବୋଲି ହେଲେ ସେମାନେ ସବୁ ଯାଞ୍ଚ କରନ୍ତି, କେଉଁଠୁ ଆସିଛ, କ'ଣ ପାଇଁ ଆସିଛ, ସବୁ ଏମିତି ଯାଞ୍ଚ କରିବାକୁ ପଡ଼େ। SBIରେ ଦେଖନ୍ତୁ ଆମ ମହିଳାମାନେ ବହୁତ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଟାକି ଦେଖନ୍ତୁ ଜିରୋ ଆକାଉଣ୍ଟରେ ଖୋଲିଥିବେ, ଯେଉଁଟାକି ଧନଜନ ଆକାଉଣ୍ଟ ବୋଲି ଅଛି, ଦେଖନ୍ତୁ ସେଇ ବ୍ୟାଙ୍କରେ ଖୋଲିଥିବେ, କାହିଁକିନା ସେଇଟା ଜିରୋ ଆକାଉଣ୍ଟରେ ବି ଖୋଲି ହେଉଛି। ଜିରୋ ଆକାଉଣ୍ଟ ମାନେ ଦେଖନ୍ତୁ ଆପଣ ଯଦି ପଇସା ନ ରଖିଲେ ମଧ୍ୟ ସେ ଆକାଉଣ୍ଟଟା ବ୍ଲକ୍ ହେବନି, ସେଇଟା ବନ୍ଦ ହେବନି। ତ SBIରେ ସମସ୍ତେ ଖୋଲିଛନ୍ତି ଆମ ଗାଁରେ ଯେଉଁମାନେ ରହୁଛନ୍ତି। ତ ଦେଖନ୍ତୁ ଏ ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ଯେଉଁ ମହିଳାମାନେ ଦେଖନ୍ତୁ ସେମାନେ ଅଧିକାଂଶ ଦେଖନ୍ତୁ SBIର ଆକାଉଣ୍ଟ ଦେଇଛନ୍ତି, ଯେଉଁଟା SBI ଆକାଉଣ୍ଟ ଦେଇଛନ୍ତି। ଆଉ ଅଧିକାଂଶ ମହିଳା ଦେଖନ୍ତୁ ଇଣ୍ଡିଆନ୍ ପେମେଣ୍ଟ ପୋଷ୍ଟ ଅଫିସରେ ଦେଖନ୍ତୁ ପୋଷ୍ଟ ଅଫିସ ଯେଉଁମାନେ ଖୋଲିଛନ୍ତି ପୋଷ୍ଟ ଅଫିସର ଖାତାର ଆକାଉଣ୍ଟ ଦେଇଛନ୍ତି। ତ କାହା କେଉଁ ଆକାଉଣ୍ଟକୁ ପ୍ରଥମେ ଦେଖନ୍ତୁ ଟଙ୍କା ଆସୁଛି, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। କାହିଁକିନା ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ପଇସା ଆସୁନି, ସେମାନେ ଆମକୁ ପୂର୍ବ ଭିଡ଼ିଓ ବହୁତ କମେଣ୍ଟ କରିଥିଲେ ଯେ ଆମ ଖାତାକୁ ପଇସା ଆସୁନି, ଆମେ ଏଇ ଆକାଉଣ୍ଟ ଖୋଲିଛୁ, ସେ ଆକାଉଣ୍ଟ ଖୋଲି, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ମୁଁ ସମସ୍ତ ମା ଭଉଣୀମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ଖୋଲିଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଦେଖନ୍ତୁ ସରକାରୀ ବ୍ୟାଙ୍କରେ ଖୋଲିଥିଲେ ମଧ୍ୟ ଆପଣଙ୍କ ଖାତାକୁ ପଇସାଟା ଯିବ ଏବଂ ବେସରକାରୀ ବ୍ୟାଙ୍କରେ ଖୋଲିଥିଲେ ମଧ୍ୟ ଆପଣଙ୍କ ପାଖକୁ ପଇସାଟା ନିଶ୍ଚୟ ଯିବ। କାହିଁକିନା ଦେଖନ୍ତୁ ସରକାର ଦେଖନ୍ତୁ ସମସ୍ତ ମହିଳାମାନଙ୍କୁ ଏଇ ଟଙ୍କାଟା ଦେବେ ବୋଲି କହିଛନ୍ତି, ତ ଗୋଟେ ବି ମହିଳା ବାକି ରହିବେ ନାହିଁ, କେହି ବି ବାଦ ପଡ଼ିବେନି, ସେ ବିଷୟରେ ସବୁ ଆଲୋଚନା କରିଛନ୍ତି।
ଯେଉଁ ମହିଳାମାନେ ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିଲେ ମଧ୍ୟ ପାଇବେ ଏବଂ ବେସରକାରୀ ବ୍ୟାଙ୍କରେ ଖାତା ଖୋଲିଥିଲେ ପାଇବେ। ଖାଲି ସେମାନେ ଦେଖନ୍ତୁ ନିଜ ନିଜର DBT link ଥିବା ଦରକାର। DBT link କରିଥିବେ ଏବଂ NPCI link ଥିଲେ ଦେଖନ୍ତୁ ସେମାନେ ସବୁ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ଏସବୁ ଠିକ୍ ଥିଲେ ସେମାନେ ଦେଖନ୍ତୁ ଯେଉଁ ବ୍ୟାଙ୍କରେ ଖାତା ଖୋଲିଥିଲେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ କେଉଁ କେଉଁ ଜିଲ୍ଲାର ଆମ ଭିଡ଼ିଓ ଟିକେ ଦେଖୁଛ ଏବଂ ଆପଣମାନେ କେଉଁ କେଉଁ ବ୍ୟାଙ୍କରେ ନିଜ ଆକାଉଣ୍ଟଟା ଖୋଲିଛ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।